ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ସିବିଏସ୍ଇ ଢାଞ୍ଚାରେ ହେବ ପରୀକ୍ଷା। ପାସ୍ ଫେଲ୍ ବଦଳରେ ଗ୍ରେଡେସନ। ପରୀକ୍ଷା କେନ୍ଦ୍ର ନୁହେଁ, ବଦଳିବେ ଶିକ୍ଷକ। କନକ ଟିଭିକୁ ମନ୍ତ୍ରୀଙ୍କ ସୂଚନା। ସ୍ୱଚ୍ଛ ସରକାରଙ୍କ କାରନାମା। କରିତ କର୍ମା ଓ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଦେଉନାହାନ୍ତି ମାମଲା ପାଇଁ ଅନୁମତି। କନ୍ଧମାଳରେ କୁଇ ସମାଜର ଦାଦାଗିରି। ପୁଲିସ ଉପସ୍ଥିତିରେ ଜିଲ୍ଲା ବାହାର ଶିକ୍ଷା ସହାୟକ ପ୍ରାର୍ଥୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। କନକ ଟିଭି ପ୍ରଭାବ, ହାତୀ ଶିକାର ଘଟଣାରେ 3 ଗିରଫ। ପରିସ୍ଥିତିର ସମୀକ୍ଷା କଲେ ଜଙ୍ଗଲ ବିଭାଗ ପ୍ରମୁଖ ସଚିବ। କଂଗ୍ରେସ ପରିବର୍ତ୍ତନ ଯାତ୍ରାର ଆଜି ଶେଷ ଦିନ। ସତ୍ୟବାଦୀ ବକୁଳ ବନରେ ବିରାଟ ସମାବେଶ। ଲାଇଭ୍ ଚୋରି। ଭୁବନେଶ୍ୱର ମୁଖ୍ୟ ଡାକଘରୁ 45,000 ଟଙ୍କା ଚୋରି ବେଳେ ସିସିଟିଭି କ୍ୟାମେରାରେ ଲୁଟ୍ର ଦୃଶ୍ୟ। ପୁଲିସର ତନାଘନା। ଏବଂ କଣ୍ଢେଇ ବିବାଦ, କଟକ ସିଡବ୍ଲ୍ୟୁସିରେ ପକ୍ଷ ରଖିଲେ ପଦ୍ମିନୀ ଓ ମହାଶ୍ୱେତା। 17ରେ ଚୂଡ଼ାନ୍ତ କ୍ୟାମ୍ପେନ୍।